ବର୍ଷ ପରେ ଉଚ୍ଛେଦ ହେଲା ଜବରଦଖଲ। 1965 ପରଠାରୁ ପ୍ରଥମ ଥର ପାଇଁ ୱାର୍ଡ ନମ୍ବର 1 ଓ 2ରେ ରାସ୍ତା ପ୍ରଶସ୍ତିକରଣ ପାଇଁ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ନଗରପାଳ ନୃପରାଜ ଯାଦବ ଏବଂ ପ୍ରେମ ବନଛୋର ନୋଟିସକୁ ଅପେକ୍ଷା ନକରି ପ୍ରଥମେ ନିଜ ଘର ଭାଙ୍ଗି ସହରବାସୀଙ୍କୁ ପ୍ରେରିତ କରିଥିଲେ। ଫଳରେ ପ୍ରାୟ 80ଟି ପରିବାର ସ୍ୱେଚ୍ଛାକୃତ ଭାବେ ନିଜ ଜବରଦଖଲ ହଟାଇ ନୂଆ ଇତିହାସ ରଚିଛନ୍ତି। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ ଏବଂ ଯନ୍ତ୍ରୀଙ୍କ ସହଯୋଗରେ ଏହି ଅଭିଯାନ ସଫଳ ହୋଇଛି। ଉଚ୍ଛେଦ ପରେ ରାସ୍ତା ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟ ଘୁଞ୍ଚାଇବା, ପକ୍କା ରାସ୍ତା ଓ ଡ୍ରେନେଜ୍ ବ୍ୟବସ୍ଥା ତୁରନ୍ତ କରିବାକୁ ୱାର୍ଡବାସୀ ଦାବି କରିଛନ୍ତି।
କେସିଙ୍ଗା ଏନ୍ଏସି 1 ନମ୍ବର, 2 ନମ୍ବର ୱାର୍ଡ଼ ବଗାଡ଼ ମୁଖ୍ୟ ରାସ୍ତା ଆଜି ଜବରଦଖଲ ଉଚ୍ଛେଦ କରାଗଲା। 1965 ମସିହାର ଯେନ୍ ଦିନ କେସିଙ୍ଗା ଏନ୍ଏସି ଗଠିତ ହେଲା, ସେଇଦିନ ଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ରହିଥିଲା। ଅଣଓସାରି ରାସ୍ତା ଥିବା ଫଳରେ ଦୁଇଟି ଚାରିଚକିଆ ଯାନ ଯିବାର ଆସା ଯାତାୟାତରେ ଅସୁବିଧା ହେଉଥିଲା। ଆଜି ଦୀର୍ଘ ଦିନର ଆମର ଦାବି ସଫଳ ହେଇଛେ, ପୂରଣ ହେଇଛେ। ତେଣୁକରି ମୁଁ କେସିଙ୍ଗା ନଗରପାଳ ଭାବରେ ବହୁତ ଖୁସି ଏବଂ ଲୋକମାନେ ମଧ୍ୟ ଏଇ ଆମର ଏଭିକ୍ସନ୍ ଯେନ୍ କରାଗଲା, ତାପରେ ବହୁତ ଖୁସି ଅଛନ୍। ଆଉ ସୁମୋଟୋ ଭାବରେ ଆମ ଗ୍ରାମବାସୀମାନେ ତାଙ୍କ ରାସ୍ତାକୁ ଯେଉଁ ଉଚ୍ଛେଦ ଅବରୋଧ କରିଥିଲେ, ତାକୁ ହଟେଇ ଦେଇଥିଲେ କିଛି ଲୋକ ଛାଡ଼ି ଦେଇକରି। ତ ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଦୁଇ ଜଣ ମୋର କାଉନସିଲର ମଧ୍ୟ ମୋତେ ଭଲ ସମର୍ଥନ କରିଥିଲେ ଏବଂ କେସିଙ୍ଗା ଏନ୍ଏସି ଆଉ ଆମର ଏଡ଼ିସନାଲ୍ ତହସିଲଦାର ଆଜି ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ହେଇଥିଲେ ସବ୍ କଲେକ୍ଟର ନିର୍ଦ୍ଦେଶରେ ଏବଂ ଆମର ଏନ୍ଏସି ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ଦୀର୍ଘ ଦିନର ଦାବି ପୂରଣ ହେଲା।
ଏନ୍ଏସ୍ଏ ତରଫରୁ ଅଲରେଡ଼ି ଡିମାର୍କେସନ୍ ସରିଥିଲା ବର୍ଷେ ଆଗରୁ। ଲୋକଙ୍କୁ ଡିମାର୍କେସନ୍ କରିକି ବତେଇ ଦିଆହେଇଥିଲା, ପ୍ଲସ୍ ନୋଟିସ୍ ହେଇଛି ମାସେ ଆଗରୁ। ଲୋକ ଚାହୁଁଛନ୍ତି ସୁମୋଟୋ। ଆମେ ଆସିବା ଆଗରୁ 80ରୁ 90% ଲୋକ ତାଙ୍କର ଯେଉଁ ଚିହ୍ନା ଦିଆହେଇଥିଲା ଭାଙ୍ଗି ଦେଇଛନ୍ତି। ଯେଉଁ କିଛି ଜଣ ବାକି ଥିଲା ବା ଟିକେ ବଡ଼ ବଡ଼ ଜାଗା ତାଙ୍କର ଅସୁବିଧା ଥିଲା, ହାତରେ ଭାଙ୍ଗିବ, ସେଗୁଡ଼ାକ ଆମେ ଭାଙ୍ଗୁଛୁ। ଲୋକ ତାଙ୍କର ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର ସେମିତି କିଛି ସିଚୁଏସନ୍ ନାହିଁ।
ଏ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ନଗରପାଳ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Bhargavi digital.